ଏଇଟା ଆପଣଙ୍କର ଝିକେ ବଟାବେ କାର୍ଡ ଛପେଇଛନ୍। ଯାହା ମୁଇଁ ଡାଟା ନେଉଥିଲି, ଇ ଯେନ୍ କାର୍ଡ ଛପେଇଛନ୍, ସେ ଛପାଲା ପଇସା ବି ଆପଣ ନୁହେଁ ଦିଅନ୍ତି।
ନୁହେଁ ଆଜ୍ଞା, ଉଧାର କରିବୁ।
ଆରେ ମାର୍କେଟ ଆମର ଦଲାଲ ମୁକ୍ତ ନୁହେଁ, ସେ ଦଲାଲ ଯୁକ୍ତ ହେ।
ଯେ ଯଦି ଦଲାଲ ଜରିଆରେ ଧାନ କିଣା ବିକା ହେବା ବା 2 କେଜି 3 କେଜି କଟନୀ ଛଟନୀ ଦିଆଯିବା, ସେ ଜାଗାରେ କିଣା ବିକା ହଉଛେ। ଦଲାଲ ମୁକ୍ତ, କଟନୀ ଛଟନୀ ମୁକ୍ତ ମଣ୍ଡି ବ୍ୟବସ୍ଥା ନୁହେଁ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀର ଯେନ୍ ମଣ୍ଡି ରହିଛେ, ସେନ କିଛି ନାଇନ, ସବୁ ଠିକ୍ ଠାକ୍। ଚାଷୀମାନଙ୍କର ସମସ୍ୟାକେ ନେଇକରି ଆଜି ଚାଲିଛେ ବଢ଼େଟେ ଆନ୍ଦୋଳନ। କାଣା ଚାଲିଛେ ଗ୍ରାଉଣ୍ଡ ରିଆଲିଟି ଆସିକରି ଆମେ ଦେଖାବାର ଚେଷ୍ଟା କରମୁ। ଚାଷୀ ଭାଇମାନେ ବି ଅଛନ୍। ଟୋଟାଲ ଯେନ୍ ସୁଖ ଦୁଃଖ ଆମର ଚ୍ୟାନେଲ ସମ୍ବଲପୁର ମାଟିର ସବୁବେଳେ ଚାଷୀମାନଙ୍କର ସାଙ୍ଗେ ସୁଖ। ତ ସିଧାସଳଖ ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ଟ୍ରକ୍ ତାର ସାଙ୍ଗେ ତାର ପଛଟା ଗୋଟେ ଟ୍ରକ୍ ଅଛି। ଆରେ ଚାଷୀ ଭାଇମାନେ, ତ କାଣା ହେଇଛି ଅସୁବିଧାଟା ସିଧାସଳଖ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋର୍ ନାଁ ଭରତ ଭୁଏ। ମୁଇଁ ଆରୁ କାଲିର ତାର୍ ମାନେ କୁମ୍ଭାରୀ ଗାଁ ନିକେ ମାର୍କେଟ ନିକେ 7ଟା ଗାଡ଼ି ଆବାର୍ କଥା, 3ଟା ଗାଡ଼ି ଆସିଛେ ଆର୍ 4ଟା ଗାଡ଼ି ବାହାରକେ ପଲେଇଛେ। କେନ୍ ଡିପାର୍ଟମେଣ୍ଟ ଆଡ଼ୁ ଇଟା କଥାବାର୍ତ୍ତା ଲାଗିକରି ସେ ଗାଡ଼ି ମାନେ ଯାଇଛେ। ଆର୍ ଦଲାଲ ମାନେ ସେଟାକେ ଭୁର୍ତେ ସୁର୍ତେ କରି ଡ୍ରାଇଭରକେ ତାର୍ ମାନେ ନେଇଛନ୍ ଆର୍ ସେମାନେ ଧାନ ଲୋଡ଼ କରି କରି ବଟାବାର୍ ଚେଷ୍ଟା କରିଛନ୍। ଆର୍ ଇନି ଆମେ ହେମାଲି ମାନେ ଅଛୁ ଯେ ସେଥିର୍ଲାଗି ଆମର୍ ପେଟ୍ରୋଲ ଅଛୁ ଆର୍ 3 ବଜେ ଠାନୁ ଆସିକରି ଆମେ ଇନୁ ଖଟୁଛୁଁ। ଆର୍ ଇ ଗାଡ଼ି ଲୋଡ଼ କରି କରି ଧାନ ଯେହେତୁ ପଲାବା, ଆମେ କେନ୍ତା କର୍ମୁ? ଆମର୍ ଅଞ୍ଚଳର ଧାନ ଯେହେତୁ ଯିବା, ଆମର୍ କୁମ୍ଭାରୀର ପଞ୍ଚାୟତ, ଗୁଟେ ପଞ୍ଚାୟତର ଧାନ ସବୁ ପଲେଇ ଯିବା, ବାହାର ବାହାର ବଟେଇ ନେବେ ବେଲେ ଆମେ ବି ଅଛୁଁ। ଆର୍ ଇ ଗାଡ଼ିକେ ଆମେ ଦୁଇଟା ଗାଡ଼ି ଷ୍ଟ୍ରାଇକ୍ରେ ରଖିଛୁଁ, ତାର୍ ମାନେ ଏଇଟା ଜବତ କରି କରି ରଖିଛୁଁ ଯେ ଇ ଲୁକନିଆ ପଲାବାର ହିସାବେ ଥିଲେ।
ବେପାରୀ।
ବେପାରୀ ତାର୍ ମାନେ ପଶିଛନ୍ ସେ ଭିତରକେ ଆର୍ ବେପାରୀ ରଖେଇ କରି ଗାଡ଼ି ଲୋଡ଼ କରି କରି ବାହାରକେ ନେବାର ଚେଷ୍ଟା କରିଥିଲେ।
ଇତାର ଡେଟ୍ କେତେ ତାରିଖ ଥିଲା ମଣ୍ଡିର?
ଏଟା
16 ତାରିଖର ଏଇଟା।
21ର କି 24ର ଅଛି, ହେତ୍କି ତ ଆମେ ନାଇଁ ଜାନି। ଆରୁ ଇ ଗାଡ଼ି ମାନେ ତାର୍ ମାନେ 12 13ର ତାର୍ ମାନେ ଧାନ ଅଛେ, ନୁହେଁ ଉଠବାର୍।
ନୁହେଁ ଉଠେ।
ଆର୍ ତାର୍ ମାନେ ଇମାନେ 21, 20, 22ର ତାର୍ ମାନେ ଗାଡ଼ି ନେଇକରି ପଲଉଛନ୍।
ମାନେ ଯେନ୍ ଇ ଯୁଡ଼େ ଗାଡ଼ି ଦେଖୁଛନ୍, ଇ ଦୁହି ଟ୍ରକ୍, ଏଇଟା ଗୋଟେ ବେପାରୀର ଥ୍ରୋରୁ ଯାଉଛେ।
ହଁ।
ଆର୍ ଯେନ୍ଟା କି 24 ତାରିଖ ଧାନ ଉଠବାର କଥା, ଆଜ ହଉଛି 14 ତାରିଖ, ମାନେ ଗଲା କାଲ ରାତି ଧରିଛ 13 ତାରିଖ ନୁ ଉଠୁଥିଲା, କିନ୍ତୁ ଯାରଟା 12 କି 13 ତାରିଖ ଅଛି ସେଟାଟା
ହଁ। ହଁ।
ସେ ଧାନ
ନୁହେଁ ଉଠେଇଥିଲା।
ନୁହେଁ ଉଠବାର୍।
ବେଲେ ସେଟା ଯଦି ନା ଭିଜବା ଆର୍ ଗଜା ନାଇଁ ହେବା ବେଲେ ଆର୍ କେନ୍ଟା ଗଜା ହେବା?
ଏଇଟା ଦଲାଲ ମାନେ ଆର୍ ଆରସି ତରଫନୁ ବି ତାର୍ ମାନେ ପଇସା ଲାଞ୍ଚ ଫାଞ୍ଚ ଖାଇକରି ତାର୍ ମାନେ ଏଇଟା ବଟାବାର ଚେଷ୍ଟା କରୁଛନ୍।
ବଢ଼ିଆ ଅଭିଯୋଗଟା ଆପଣ ଲଗାଉଛନ୍।
ହଁ, କେତନିଟେ ଏଇଟା ତାର୍ ମାନେ ତାପନା ବି ସୁବିଧା ନାଇଁ କରବାର ଆରଏମସି ବାଲେ। କେନ୍ କଲେକ୍ଟର ଆର୍ ଇ ବିଡିଓ ଫିଡିଓ ଇ କଲେକ୍ଟର ଯେନ୍ ଆସିକରି ବି ଅଛନ୍ ଆର୍ ତହସିଲଦାର ଏମାନେ ବି କାହିଁ ଗଲେ, କେନ ଶୁଇଛନ୍, କାଣା କରୁଛନ୍ ଆର୍ କିଛି ନାଇଁ ଦେଖବାର୍ ଚାଷୀକେ ବୋଲି ଏଇଟା ଆମର ସବୁ ସମ୍ଭାବନାଟେ ରହିছে। ଆର୍ ମୁଇଁ ବି ଗୋଟେ ଚାଷୀ ହେ, ମୋର୍ ବି ସମ୍ପଦ ବାଡ଼ି ଅଛେ, ଲେକିନ୍ ମୋର୍ ବାପାର ମାମୁଟେ, ଲେକିନ୍ ମୁଇଁ ସବୁ କର ଭର କରି କରି ଚଲୁଛେ ଆର୍ ସବୁ ଦାୟିତ୍ୱ ନଉଛେ। ସେଥିର୍ଲାଗି ମତେ ବି ବାଧୁଛେ ଆର୍ ବାକି ଚାଷୀମାନଙ୍କୁ ବି ବାଧକାର ଅଛେ।
ଆଉ ଜଣେ ବି ଅଛନ୍, ଆପଣ କାଣା କହିବେ ଏଥିର ଉପରେ?
ଏହା କାଣା କହମା, ସବୁ ନେଗା ଏଇଟା ସବୁ ନେଗା ସେ ଦଲାଲ କାମ ହେଉଛେ। ଆଉ ଏମାନେ ନେଗା।
ତମର ନାଁ ଟିକେ କହ।
ମୋ ନାଁ ରାମଚନ୍ଦ୍ର ଭୋଇ। ଏ ସବୁ ଦଲାଲ ରାଜ ହଉଛେ ଏନୁ। ଏମାନେ ମାର୍କେଟ କେ ଗାଡ଼ି ହେଇଛେ ଆର୍ ସେ ଗାଡ଼ି ଭଟୁ ଭଟୁ ପଲେଇଛେ ଆର୍ ଧାନ ଲୋଡ ହେଇକରି ପଲଉଥିଲା। ଧାନ ଭଟୁ ଭଟୁ ଲୋଡ ହେଇକରି ପଲଉଥିଲା। ସେ ଗାଡ଼ିରଟା ବୋଲଛନ୍ 16 ତାରିଖ।
ଏଇଟା ଜବତ କରୁଛ ଏଇଟା ତମେ କିଏ ପହଲା ଜାଣିଲେ ଏଇଟା?
ହଁ, ଏଇଟା ଆମର ଏ ଆମର ଗାଁ ବାଲେ ସବେ ନେଗା ସବେ ଜାନିଛୁ। ଏଇଟା ଗାଡ଼ି ଗାଁନୁ ଲୋଡ ହେଇଛେ ବାଲେ ସେ ଗାଡ଼ି ଯେତେବେଳେ ଗଲା ବେଲକେ ଆମେ ପୁରା ଗାଡ଼ିକେ ଅଟକେଇଛୁ।
ହୁଁ। ଆଚ୍ଛା, ତାପରେ ଇନକେ ଆନିକରି ଏଇଟା ଦେଖୁଥିଲେ।
ହଁ, ଥୁଇଛୁ।
ଫେର ଆଗକେ ଗୋଟେ ଚାଷୀର ବିହା ଅଛି, ତାର ଝିକେ ବିହା କରବା ସେ, କିନ୍ତୁ ସେ ଧାନ ନୁହେଁ ବିକେ, ତାର ଝିକେ କେମିତି ବଟାବା, ସେ ଚାଷୀର ସାଙ୍ଗେ ବି ଆଗକେ ଭେଟ ପକଉଛୁ। ବର୍ତ୍ତମାନ ମୋର ହାତେ ଗୋଟେ ଆପଣ ମାନେ ଗୋଟେ କାର୍ଡ ଦେଖୁଥିବେ, ଏଇଟା ଗୋଟେ ନର୍ମାଲ ବା ସାଧାରଣ କାର୍ଡ ନୁହେଁ। ସେ ଇତିର ପଛାଡ଼େ କାର୍ଡ ଛପାବାର ପଛାଡ଼େ ବହୁତ ଦୁଃଖ ଅଛେ, ଯନ୍ତ୍ରଣା ଅଛେ। କେଁଥିର୍ ଲାଗି ସିଧାସଳଖ ଆମେ ସେ ଚାଷୀ ଭାଇର ସାଙ୍ଗେ କଥା ହେମା। ଏଇଟା ଆପଣଙ୍କର ଝିକେ ବଟାବେ କାର୍ଡ ଛପେଇଛନ୍। ଯାହା ମୁଇଁ ଡାଟା ନେଉଥିଲି, ଇ ଯେନ୍ କାର୍ଡ ଛପେଇଛନ୍, ସେ ଛପାଲା ପଇସା ବି ଆପଣ ନୁହେଁ ଦିଅନ୍ତେ।
ନୁହେଁ ଆଜ୍ଞା, ଉଧାର କରିବୁ ଆଣିଛେ। ଏଟା ସତ୍ ହେ, ବିଲକୁଲ ସତ୍ ହେ।
କେତେ ଦୂର ସଦେ?
ମୁଇଁ କାର୍ଡ ଛପେଇ କରି ପଇସା ନ ଧାନ ବିକି ନା ପାରବାର, ଏଟା କାର୍ଡ ଛାପି ଯାଏ ଉଧାର କରି ଆଣିଛେ। ଏନ୍ତା କି লগନ କାଲ ଦେଇଛନ୍, ଭୋଜି ଦେବା ଲାଗି ଯେନ୍ ଟିଫିନ ଦେସନ୍, ସେଟା ବି ଉଧାର କରି ଆଣିଛେ। ଆମେ ଲାଗ ଆଣିଛେ ତ ଧାନ ବିକି ନା ପାରବାର। କାର୍ଡ ବିହା ଅଛି, ମୋର 22 ତାରିଖ ଟୁକନ ଅଛି, ହେଲେ ଧାନ ବିକି ନା ପାରବାର। ଆର୍ 30 ତାରିଖ ବିହା ଅଛି, କାଣା କରମି ଯେ ମୋର ବି ବୁଦ୍ଧି ନାଇନ କିଛି। ସେ କୁମ୍ଭାରୀ ପଞ୍ଚାୟତର ଚାଷୀ ଆଜ୍ଞା।
ଆପଣ କୁମ୍ଭାରୀ ଚାଷୀ, ନାଁଟା
ନାଁଟା ମୋର ସୁବୋଧ ମାଝୀ।
ଦେଖିପାରୁଥିବେ। ଚାଷୀ ର ଦୁଃଖ ସୁଖ ସାଙ୍ଗେ ସବୁବେଳେ ସରକାର ଅଛେ, ଚାଷୀର ସରକାର ବି କୁହାଯାଉଛି, କିନ୍ତୁ କିଛି ଲୋକ ଅଫିସର ଦଲାଲ ମାନଙ୍କର ଲାଗି ସରକାର ଇହାଦେ ବଦନାମ। ତାର ସାଙ୍ଗେ ଆର୍ ବି ଚାଷୀ ଭାଇମାନେ ଅଛନ୍। ଆପଣଙ୍କର ନାଁ ଟିକେ କହୁନ୍।
କ୍ଷିତିପତି ପ୍ରଧାନ। କ୍ଷିତିପତି ପ୍ରଧାନ।
କୁମ୍ଭାରୀର ଚାଷୀ।
କୁମ୍ଭାରୀ ପଞ୍ଚାୟତର ଚାଷୀ।
ଆପଣ ତ ଇ ଚାଷୀର ସାଙ୍ଗେ ଯେନ୍ ଇ ଦୁଃଖର ଘଟଣା ଘଟିଛି, କାଲକେ ଆପଣଙ୍କର ସାଙ୍ଗେ ବି ଘଟିପାରେ।
ଘଟବା ଟିକେ ପୁରା ଘଟି ସାରିଲାନ ମୋର୍।
କାଣା ହେଇଛି?
କାଲକା 7ଟା ଗାଡ଼ି ନିକେ ଆବାର ଥିଲା। ମିଲର ବାଲାକୁ ଫୋନ୍ କଲେ ଯେ ନିକେ ଦୁଇଟା ଗାଡ଼ି ନିକେ ପହଞ୍ଚି, ବାକି 5ଟା ଗାଡ଼ି ପହଞ୍ଚିବା ବୋଇଲେ। 7:30 ବଜେ ନିକେ 3 ନମ୍ବର ଗାଡ଼ି ନିକେ ପହଞ୍ଚିଲା। ରାତି 10 ବଜେ ଯୋଡ଼େ ଗାଡ଼ିଟା ଲୋଡ଼ ହେଇକିରି ବାହାରୁ କେନୁ ଆଇଛେ। ଚାଷୀମାନେ ଏଟା ଅଟକ ରଖିଛନ୍। ସେଠି ଫସଲା କେନ୍ସି ଅଫିସର ଆସିକିରି ସକାଳୁ ଜଗିଛନ୍, କେହି ନା। ଫ୍ୟାମିଲି ମାନେ ବି ତାମାନେ ଆଜକା ଦିନକର ତାମାନେ ଦେଖ ତାଙ୍କର କୁଟୁମ୍ବ ବାଟୁମ୍ ଛାଡ଼ିକିରି ଜଗିଛନ୍। ଆର୍ ସେମାନେ ବି ତାମାନେ ତାଙ୍କର ଛୁଆ ପିଲା ଚଲାବେ କି ନି, ସେମାନେ ଇନୁ ପରିବାର ପୋଷଣ କରୁଛନ୍। ଚାଷୀ ବି ଧାନ ବିକିଲେ ପରିବାର ପୋଷଣ କରବା। ମୋର୍ ଧାନ କାଲି ରାତି ଗୋଟେ ଗାଡ଼ି ଲୋଡ଼ ହେବାର ଥିଲା, ଇ ଗାଡ଼ି ନା ପହଞ୍ଚିଲା, ମୋର୍ ଧାନ ଲୋଡ଼ ନାଇଁ ହେଇପାରିଲା। ଆଜ ଗାଡ଼ି ପହଞ୍ଚିଲା, ମୋର୍ ଗାଡ଼ି ଲୋଡ଼ ହେବା ବୋଲି କହୁଛନ୍ ଆଜ୍ଞା ମାନେ। ତାର ଭିତରେ କେତେବେଳେ ସଦ୍ ଆର୍ କେତେ ଦୂର ଯେ ମୁଇଁ ନା କହିବି।
ଦେଖିପାରୁଥିବେ ସବୁ ଚାଷୀ, କେନ୍ସି ଚାଷୀର ମୁହଁ ନ ପାଏନ୍ ନାଇନ। ମାନେ ଇମାନେ କେନ୍ସି ଗୋଟେ ସରକାରୀ ଚାକିରି ନାଇଁ କରବାର ଯେ ମାସ ପୁରୁଣ ସାର୍ 60,000 କି ଲାଖେ ଟଙ୍କା ଦରମା ପାଇବେ। ଏ ତ ଆଜ୍ଞା, ଆପଣଙ୍କର ଧାନ ବିକ୍ରି ହେଲେ ଆପଣ ଦୁଇ ପଇସା ପାଇବେ, ଯାର ଦ୍ୱାରା ସେ ଚାଷୀ ଭାଇ ତାଙ୍କର ଝିକେ ପଟାବେ। କେନ୍ତା ଇହାଦେ ତାହାକୁ ମନ ଦୁଃଖ ଲାଗୁଥିବା, ହେ କି ନି? ଆପଣଙ୍କର ନାଁ ଟିକେ କହୁନ୍।
ମୋ ନାଁ ଲୋକେଶ୍ୱର ସାହୁ।
କୁମ୍ଭାରୀ।
କୁମ୍ଭାରୀ ଚାଷୀ।
ଆପଣ ଆଜ୍ଞା?
ଠାକୁର ବେହେରା, କୁମ୍ଭାରୀ।
କେନ୍ତା ଦୁଃଖ ହଉଛି ଟିକେ କହୁନ୍ ତ।
ଦୁଃଖ କେତେ କେତେ ଆଜ୍ଞା, ଦେଖନ୍ତୁ।
ଆପଣ ଗୋଟେ ବୟୋଜ୍ୟେଷ୍ଠ, କିଛି ନାଇଁ ହେଲେ ବି 65-70 ବରଷ ହେବାନ। ଆପଣ ଯେନ୍ ଆସିକରି ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ଆମକୁ ଦୁଃଖ ଲାଗୁଛି।
ସେ ଜିନିଷ ନା ହେଇପାରବାର୍ ଲାଗି ଆମେ ଆଇଛୁ ଆଜ୍ଞା, ଆନ୍ଦୋଳନ କରୁ।
ତ ଏଇ ଜାଗାରେ ଆମେ ମେସେଜ ଦେମା ସରକାରକେ, ସରକାର ଠିକ ନିୟମ କାନୁନ ଆନୁଛନ୍, କିନ୍ତୁ କିଛି ଲୋକ ଯେନ୍ ଦଲାଲ ମାନେ ରହୁଛନ୍, ସେଥିର୍ଲାଗି ସରକାର ବଦନାମ ହଉଛି। ତ ଏଇ ଚାଷୀ ମାନେ ଯେମିତି ହଇରାଣ ନାଇଁ ହେନ୍, ସେଥି ସମସ୍ୟାର ସମାଧାନ କରାଯାଉ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଚାଷୀମାନେ କଷ୍ଟ ଉପାର୍ଜିତ ଧାନ ଠିକ୍ ଭାବରେ ବିକ୍ରି କରି ନାଇଁ ପାରବାର୍। ପ୍ରତ୍ୟେକ ମଣ୍ଡିରେ ଦଲାଲ ସକ୍ରିୟ। ଯେନ୍ ମଣ୍ଡିରେ ଦଲାଲ ସକ୍ରିୟ ହେଉଛନ୍, ସେ ଜାଗାରେ 2 କେଜି 3 କେଜି ଧାନ କଟନୀ ଛଟନୀ ହେଉଛେ ଏବଂ ପ୍ରାୟ ସେ ଜାଗାରେ ଧାନ ଠିକ୍ ଭାବରେ ଉଠୁଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କିନ୍ତୁ ଯେନ୍ ଜାଗାରେ ଭଲ୍ ଧାନ ଚାଷୀମାନେ ପ୍ରକୃତରେ ଧରିକରି ଆସୁଛନ୍, ସେମାନଙ୍କର ଧାନ ଠିକ୍ ଭାବରେ ଉଠବାର୍ ନାହିଁ, ସେମାନଙ୍କୁ ନିରାଶ କରାଯାଉଛେ ଏବଂ ଏନ୍ତା ହଇରାଣ କରାଯାଉଛେ ଯେ ସେମାନେ ବାଧ୍ୟ ହେଇକରି, ନିରୁତ୍ସାହିତ ହେଇକରି ସେ ଦଲାଲ ଜରିଆରେ ପୁଣି ସେମାନେ ଧାନ ବିକବାର୍ ଲାଗି ବାଧ୍ୟ ହେଉଛନ୍। ତ ତେଣୁ କରିକରି ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ ବା ଫାରସ ପାଲଟି ଯାଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ 70-75% ଧାନ ଉଠୁଥିବାର ବେଲେ ଯେନ୍ ପ୍ରକୃତ ଚାଷୀ ଆନ୍ ଭଲ୍ ଚାଷ ମଣ୍ଡିକେ ଆଣିଛନ୍, ଯେନ୍ତା କୁମ୍ଭାରୀ ମଣ୍ଡିରେ, ସେମାନଙ୍କର ଜାଗାନୁ 35% ବି ଧାନ ଠିକ୍ ଭାବରେ ନାଇଁ ଉଠବାର୍ ତେଲ୍। ତ ତେଣୁ କରିକରି କୃଷକ ସଂଗଠନ ତରଫରୁ ଆଜି ଆମେ କୁମ୍ଭାରୀ ମଣ୍ଡିରେ ଧାରଣା ଦେଇଛୁ। ଆଶା और ବିଶ୍ୱାସ କରୁଛୁ ଯେ ପ୍ରଶାସନ ଠିକ୍ ଭାବରେ ସମସ୍ତଙ୍କର ଧାନ କିଣୁ। ଯଦି ଠିକ୍ ଭାବରେ ଧାନ ନାଇଁ କିଣିବେ, ତାହେଲେ ଯେନ୍ ମେଘୁଆ ପାଗ, ମୌସୁମୀ ପାଗକେ ଦେଖିକରି ଚାଷୀ ମନେ ଛନକା ଅଛେ, ଆତଙ୍କ ଅଛେ। ତ ତାହାକେ ନେଇକରି ଆମେ ପ୍ରଶାସନକେ ଚେତାବନୀ ଦେଉଛୁ, ସୋମବାର ଦିନ ଭିତରେ ଗୋଟେ ଭଲ୍ ବ୍ୟବସ୍ଥା କରାଯାଉ, ଠିକ୍ ଭାବରେ ଧାନ କିଣାବିକା କରାଯାଉ। ଯଦି ନାଇଁ ହେବା, ଯେକୌଣସି ମୁହୂର୍ତ୍ତରେ ଧାନ ପକେଇକରି ଆମେ ଆମର ଆନ୍ଦୋଳନ କରମୁ ବୋଲିକରି ଚେତାବନୀ ଦେଉଛୁ। ପକାଯାଇପାରେ, କେନ୍ସି ବି ସରକାରୀ ରୋଡ଼ ରାସ୍ତାରେ ପକାଯାଇପାରେ। କାରଣ ଆପଣ ଜାଣିଛନ୍, ଆମେ ଯଦି ଆଗରୁ କହିଲେ ଜରିଆରେ ସେ ଜାଗାକେ ଭଣ୍ଡୁର କରବାର ଗୋଟେ ଉଦ୍ୟମ କରୁଛନ୍। ତେଣୁ କରିକରି ଆମେ ବର୍ତ୍ତମାନ କେନୁ ପକାମୁ, କାଣା କରମୁ, ବିସ୍ତୃତ ଭାବରେ ଆପଣ ଆମେମାନେ କହିବାର ମାନେ ଆପଣମାନଙ୍କୁ ସମୀଚୀନ ମନେ ନାଇଁ କରବାର୍।
ବର୍ତ୍ତମାନ ଆମ ସାଙ୍ଗେ ଦେଖିପାରୁଥିବେ ଚାଷୀ ନେତା ରମେଶ ମହାପାତ୍ର ଅଛନ୍। କାଣା କହିବେ, ବର୍ତ୍ତମାନ ଆଜି ଆସିଛନ୍ ଆପଣ କୁମ୍ଭାରୀର ମଣ୍ଡିକେ, କାଣା ବ୍ୟବସ୍ଥା ଦେଖିଲେ?
ସବୁ ବ୍ୟବସ୍ଥା ଅଛି ଆଜ୍ଞା। ଯେତେବେଳେ ଆମେ ଦେଖୁଛୁ ସରକାରୀ ସ୍ତରରେ RMC, ଯାହାକି ଆମେ ରେଗୁଲେଟ୍ ମାର୍କେଟ ସିଷ୍ଟମ୍ ବୋଲିକରି କହେସୁଁ, ଆମର ଧାନ ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ ତାର ରହିବାର କଥା। କିନ୍ତୁ 65,000 କୁଇଣ୍ଟାଲର ଧାନ ରଖବାର୍ ଲାଗି ଏ ଜାଗାରେ ସିଷ୍ଟମ୍ ନାଇଁନ। ମାତ୍ର 5,000 କୁଇଣ୍ଟାଲ ଧାନ ରଖବାର୍ ଲାଗି ସିଷ୍ଟମ୍ ଅଛେ। ତ ବାକି ଧାନ କେନୁ ପକାବେ? ଧାନ ଭିଜିଗଲେ ଦାୟୀ କିଏ ହେବା? ପହିଲା କଥା। ଦ୍ୱିତୀୟ କଥା, ଯେନ୍ମାନେ ଘିନବାର ଦାୟିତ୍ୱରେ ଅଛନ୍, ଯାହାକି ଆମେ ପ୍ୟାକ୍ସ ବୋଲିକରି କହୁଛୁଁ, ସେମାନେ କେଭର ଧାନ ଘିନୁଛନ୍, କାହାର ଧାନ ଘିନୁଛନ୍, କେନ୍ତା ଘିନୁଛନ୍, କିଛି ଜାଣି ନାଇଁ ପାରବାର୍। ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟବହାରରେ ଅସନ୍ତୁଷ୍ଟ। ଏନ୍ତା ଗତକାଲି ଦିନ ଯେନ୍ଟାକି ମଣ୍ଡିକେ 7ଟା ଗାଡ଼ି ଆସିଥିଲା, 4ଟା ଗାଡ଼ି ବାହାରେ ବାହାରେ ଧାନ ଆମର ଦଲାଲ ଜରିଆରେ ବିକବାର ଅନୁଭବ କରିକରି ଦେଖିକରି ଯୁଡ଼େ ଗାଡ଼ିକେ ଅଟକେଇଛନ୍। ମୋଟାମୋଟି ଯଦି ଆମେ କହେମା, ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ନାଇଁନ ଏବଂ ଯେନ୍ ଆମେ ସିଷ୍ଟମଟା କହୁଛୁଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନାଇଁ ହେବାର ଆମକୁ ପ୍ରତୀତ ହଉଛେ। ଯଦି ଦଲାଲ ଜରିଆରେ ଧାନ କିଣା ବିକା ହେବା ବା 2 କେଜି 3 କେଜି କଟନୀ ଛଟନୀ ଦିଆଯିବା, ସେ ଜାଗାରେ କିଣାବିକା ହଉଛେ। ଦଲାଲ ମୁକ୍ତ, କଟନୀ ଛଟନୀ ମୁକ୍ତ ମଣ୍ଡି ବ୍ୟବସ୍ଥା ନୁହେଁ।
ଆଜ୍ଞା, ଦେଖବାର୍ ଲାଗି ମିଲିଛେ, ଆପଣ ଆଜି ସକାଳୁ 9 ବଜେନ ଆସିଲେନ କି ଆର୍ ବି ଆଗରୁ ଆସିଲେନ, ଇହାଦେ ବର୍ତ୍ତମାନ 4-5 ବାଜିଛେ। ଆପଣଙ୍କର ଗୋଟେ ଦିନ ଇ ଜାଗାରେ ଦେଇନେଲେ, ଆପଣଙ୍କର କିଛି ସ୍ୱାର୍ଥ ନାଇଁନ, ଆପଣ ନିସ୍ୱାର୍ଥ ବ୍ୟକ୍ତି ଜାନିଛୁ। ତ ଇ ଚାଷୀମାନଙ୍କର ସାଙ୍ଗେ ସବୁବେଳେ ସୁଖ ଦୁଃଖରେ ଠିଆ ହେଇଯାଉନ୍, ସରକାର କାଣା ମେସେଜ ଦେବେ?
ସରକାରକେ କାଣା ମେସେଜ ଦେମୁ? ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାର, 3100 ଟଙ୍କା, ଦଲାଲ ମୁକ୍ତ ଏବଂ କଟନୀ ଛଟନୀ ବିହୀନ, ତାର ସାଙ୍ଗେ 48 ଘଣ୍ଟାରେ ଧାନ ଉଠବା ବୋଲିକରି, ସେଟାକେ କାର୍ଯ୍ୟକାରୀ କରୁନ୍। ଯଦି କାର୍ଯ୍ୟକାରୀ ନାଇଁ କରବେ, ଆମକୁ ଲାଗୁଛେ ଯେ ପ୍ରଶାସନ ତ କାର୍ଯ୍ୟକାରୀ ନାଇଁ କରବା, ତ ପ୍ରଶାସନ ସାଙ୍ଗେ ରାଜନେତାମାନେ ମିଶିକରି ଚାଷୀମାନଙ୍କୁ ଶୋଷଣ କରୁଛନ୍ ବୋଲିଆ ଆମକୁ ଅନୁଭବ ହେବା।
କାଣା ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଆମେ ରାଜନୀତିକ ମାନେ ଚାପ ସୃଷ୍ଟି କରମୁ, ପ୍ରଶାସନିକ ଚାପ ସୃଷ୍ଟି କରମୁ, ଆନ୍ଦୋଳନ କରମୁ, ଆମର ହକ୍ ଅଧିକାରକେ ନେଇକି ଲଢ଼େଇ କରମୁ। ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ଏ ଜାଗାରେ ଲେବର ମାନେ ଧାନ ବସ୍ତା ଅନଲୋଡ଼ କରସନ୍, ସେଇ ବସ୍ତାକେ ପ୍ୟାକିଂ କରସନ୍, ନୂଆ ବସ୍ତାରେ ଫେର୍ ତାକେ ପ୍ୟାକିଂ କରି କରି ସିଲେଇ କରି କରି ତାକେ ଫେର୍ ଷ୍ଟୋରେଜ୍ କରସନ୍, ଆଉ ନୂଆ ଗାଡ଼ି ଆସିଲେ ଫେର୍ ଭର୍ତ୍ତି କରିକରି ପଠାସନ୍। ମୋଟାମୋଟି ସେଥିରେ ତାକର ରୋଜଗାର ଚଲସି। ଯେନ୍ମାନେ ବାଇପାସ୍ କରି କରି ଗାଡ଼ିମାନକେ ଧାନ ପଠଉଛନ୍, ସେମାନଙ୍କର ରୋଜଗାର ବି ନାଇଁ ଚଲବାର୍। ମୋଟାମୋଟି କହେମା ଚାଷୀଙ୍କୁ ଶୋଷଣ ହେଲା, ଶ୍ରମିକମାନଙ୍କୁ ଶୋଷଣ ହେଲା, ଯାର୍ ଫଳରେ କି ସମ୍ପୂର୍ଣ୍ଣ ଭାବରେ କଷ୍ଟ ଉପାର୍ଜିତ ଧାନ ଚାଷୀ ବିକ୍ରି କରି ନାଇଁ ପାରିଲା। ଏବଂ ଯେନ୍ ଲେବର ଗୋଟେ ଆଶା କରିକରି ଇ ଜାଗାକେ କାମ କର୍ମି, 300 ଟଙ୍କା 500 ଟଙ୍କା ପାଇମି ବୋଲିକରି ଭାବୁଛି, ସେ କାମ ନାଇଁ ପାଇକରି ନିରାଶ ହେଇକରି ବେଲବୁଡ଼ା ଘରକେ ଫିରୁଛି। ମୋଟାମୋଟି କହିବାର୍ ଲାଗି ଗଲେ ଯଦି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେବା, ଆମେ ସମସ୍ତେ ଉପକୃତ ହେମୁ। ଯଦି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ ହେବା, ତାହେଲେ ଜଣେ ଦୁଇ ଜଣ ଉପକୃତ ହେବେ ଆଉ ସେମାନେ ମହାଜନ ହେବେ, ଆମେମାନେ ସମସ୍ତେ ଗରିବ ହେଇଯିମୁ, ଆମେମାନେ ସମସ୍ତେ ଶୋଷିତ ହେମୁ।
ତ ବର୍ତ୍ତମାନ ଅଛୁ ଆମେ କୁମ୍ଭାରୀର ମଣ୍ଡିରେ, ଗୋଟେ ମହିଳା ଚାଷୀଟେ ଅଛନ୍। ଆପଣଙ୍କର ନାଁ ଟିକେ?
ମୋର୍ ନାଁ ଆଲାଦିନୀ ମାଝୀ, ମୁଁ କୁମ୍ଭାରୀର ଗୋଟେ ଛୋଟ ଚାଷୀଟେ।
କେତେ ଏକର କରୁଛ?
3.5 ଏକର କରୁଛୁ। ଆମର ନିଜରଟା ହଉଛି 2 ଏକର, ଆଉ ଆମେ ଭାଗ ଚାଷ 1.5 ଏକର।
ବେଲେ କେନ୍ତା ବ୍ୟବସ୍ଥା ହଉଛି ଟିକେ କହ।
ବହୁତ ବ୍ୟବସ୍ଥା ହଉଛି। ଦେଖୁଛନ୍ ତ ଆଜି ଆମର ମାର୍କେଟର ସ୍ଥିତି। ଆମେ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ଆଜି CSO sir ବି ଅଛନ୍, ତାହାକୁ କହିଲୁ, ଆମେ କହିଲୁ ଯେ ତୁମର ମଣ୍ଡିନୁ ନାକେ ଡେଲି 3000 କୁଇଣ୍ଟାଲ ଲେଖା ଲିଫ୍ଟିଂ ହେବା ବୋଇଲେ। ପରଦିନ ଗୋଟେ ଗାଡ଼ି ପଠାଲେ, କାଲ 7ଟା ଗାଡ଼ି ପଠାଲେ। ଶୁଣ ନା, କାଲ 7ଟା ଗାଡ଼ି ପଠାଲେ, 7ଟା ଗାଡ଼ି ଯେନ୍ ପଠାଲେ, 3ଟା ଗାଡ଼ି ଆମର ମାର୍କେଟକେ ହେଲା, ଆର୍ 4ଟା ଗାଡ଼ି ଗଲା ଖାଇ। ଆମେ ସେଟା ଯେନ୍ ସମୟ ତର୍ଜମା କଲୁ, ତର୍ଜମା କଲୁ ବେଲକେ ନାକେ ଯୁଡ଼େ ଗାଡ଼ି ଆମେ ଇ ଗାଡ଼ି ଆଉ ସେ ଗାଡ଼ିକେ ଧରିଛୁ, ଆର୍ ଯୁଡ଼େ ଗାଡ଼ି ଗଲା। ଆର୍ ଯଦି ଏନ୍ତା ହେବା, ଆମ କୁମ୍ଭାରୀ ମାର୍କେଟର ସବୁ ଧାନ ଭିଜି ଯିବା। ଏ ପ୍ରଶାସନିକ ବ୍ୟବସ୍ଥା ବି ଦଲାଲ ରାଜ, ପୁରାପୁରି ଦଲାଲ।
ଦଲାଲ ରାଜ ଚାଲିଛି।
ହଁ, ମାର୍କେଟରେ ଏଜେଣ୍ଟ ବୋଲବାର ଜିନିଷଟା ଅଲଗା।
ତ ଦେଖିପାରୁଥିବେ ବର୍ଷା ହଉଛି, ଚାଷୀ ଭାଇମାନେ ଢାପୁଛନ୍ ଗଲେ, ସିଆଡ଼େ ଫେର୍ ଗୋଟେ ଗାଡ଼ି ବି ଆସିଲାନ, ସେଠି ଫେର୍ ଲୋଡ୍ ହେବା।
ବର୍ଷା ବି ହେଲାନ।
ଏ ଭାଇମାନେ ଢାପୁଛନ୍, ଏଇଟା କେନ୍ତା କରି ବର୍ଷାରେ ଫେର୍ ବି ଦେଖିପାରୁଥିବେ, ଯଦି ବୁନ୍ଦେ ବୁନ୍ଦେ ବର୍ଷା ହଉଛେ, ଭିଜୁଛେ, ଯଦି ଜହ ବର୍ଷା ହେଲା ବୋଲେ ଆର୍ ଭିଜବା। ଇଆଡ଼େ ଆର୍ ଗୋଟେ ଚାଷୀ ଭାଇ ଅଛନ୍, କେନ୍ତା ବର୍ଷା ହଉଛେ?
ହଁ, ଭିଜୁଛେ, ଭିଜବା ପୁରା ବହୁତ।
ଯଦି କମ୍ କମ୍ ବର୍ଷା ହଉଛେ, ଏତ୍କି ଭିଜୁଛେ।
ହଁ।
ଡାଏଁ ଯଦି ବର୍ଷା ହେଲା?
ଧାନ ବିଲକୁଲ ନେଇ ନା ହୁଏ ଆଜ୍ଞା। ହଁ, ବିଲକୁଲ ଧାନ ନେଇ ନା ହୁଏ।
ମାନେ କେତେ
ଆମର ମୁଡ ଇହାଦେ ଦୁଖାବା ଆଜ୍ଞା। ଆଜ୍ଞା, ପାନ୍ ବର୍ଷିଲା ନ ଆମର ମୁଡ ଏତକର ଦୁଖାବା।
ସେ ବାବୁ କହିବେ ଆଜ୍ଞା, ସେ ବାବୁ।
ବାବୁ, ବାବୁ କେନ୍ଟା?
ଏଇଟା ଖାଲି ଦେଇଦିଅ।
ତାମାନେ ମାର୍କେଟ ନୁ କଥାବାର୍ତ୍ତା ହଉଥିଲା ମାନେ ଆଜ୍ଞା। ସେ ଆମର ସେକ୍ରେଟାରୀ ନେଇ ବୋଲିଥିଲା ଏଇଟା। ଯେହେତୁ ଏଇଟା ଫେର ପକଡ଼ା ହେଇଛି ନା, ଇ ଧାନ ଅନଲୋଡ ଇନୁ ହେବା ହିଁ ହେବା, ଧାନ ଖାନା କିଛି ନା ଦେ।
କୁମ୍ଭାରୀ ମାର୍କେଟ ଦଲାଲ ମୁକ୍ତ ନୁହେଁ, ସେ ଦଲାଲ ଯୁକ୍ତ ହେ।
ଆମର
ଦେଖିପାରୁଥିବେ ବର୍ଷା ବଢି ବସଲାନ, ମାନେ ଆଜ୍ଞା ଆସନ୍ତୁ।
ଧାନ ଅନଲୋଡ କର। ହଁ, ଓଜନ କର୍ମା।
ଖାଲି ହେବା।
ଉଠଉଛୁ। ଯେତେ ଧାନ ଅଛି, ଏ ବୁଇ, ଯେତେ ଧାନ ଅଛି, ଆମେ ଏଟାକେ ଓଜନ କରୁ।
ହଁ।
ନାଇଁ ହେଲା। ଆମର ଧାନ କେତେ ସବୁବେଳେ ଜୁଗିଛୁ ମାର୍କେଟ।
ଅନଲୋଡ କର୍ମା।
ଧାନ କେ ଆମେ ରଖୁ।
ବେଶ, ହଁ, ଆମେ ରଖମା। ହଁ, ଆର୍ କେନ୍ ଅଫିସର ଇନୁ କରବା।
ଗଲା ବର୍ଷ ବି ମାର୍କେଟ ଓପନ କଲି ମୁଇଁ, ଏଇ ବର୍ଷ ବି ମାର୍କେଟ ଓପନ କଲି ମୁଇଁ, କୋଉ ଧାନ ଜଣା ନାହିଁ। ମୋର କାଣା 600 କୁଇଣ୍ଟାଲ ଛାଡ଼ି ମୋର।
ମିଟିଂ କୁହାହେଲାନ ଷ୍ଟାଣ୍ଡ ମାର ବୋଲିକି।
ଆଦର୍ଶ ମଣ୍ଡି ଯେ କୁମ୍ଭାରୀ ଯେନ୍ତା ଆଦର୍ଶ ମଣ୍ଡିର ନମୁନା।
ଆଜି ଯେନ୍ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କାଲି ଆମକୁ 7ଟା ଗାଡ଼ି ଦେଇଛନ୍ ମାଝି ଆଜ୍ଞା, ଆଉ ମାର୍କେଟକେ ପହଞ୍ଚିଛେ 3ଟା ଗାଡ଼ି, ଆର୍ ଯେନ୍ 4ଟା ଗାଡ଼ି ଭଟା ଯାଇଛି ସେଟା ଖାଲି ଯୁଡ଼େ ଗାଡ଼ି। ତାମାନେ ଆମେ ଇନୁ ଧରିଛୁ ଚାଷୀମାନେ। ଆମେ ସପ୍ଲାଏ ମ୍ୟାଡ଼ାମକେ ଯୋଗାଯୋଗ କରିଛୁ, କହି ନେଇଛୁ, ତହସିଲଦାର ଆଜ୍ଞାକୁ ଫୋନ୍ କରିଛୁ, ଥାନାକେ ଫୋନ୍ କରିଛୁ, SCCSO ମାଝି ଆଜ୍ଞାକୁ ଫୋନ୍ କରିଛୁ। ବର୍ତ୍ତମାନ ଯାକ ସେମାନେ କିଏ ନା ଆସବାର୍। ତାହେଲେ ସେମାନେ ଆସିକିରି ସବୁ ବ୍ୟବସ୍ଥିତ କରବାର କଥା, ଧାନ କେମିତି ସୁରକ୍ଷିତ ହିସାବରେ ଧାନ ଉଠାବାର କଥା, ଆର୍ ସେମାନେ ନା ଆସବାର ଯାକ ତ ଆମେ ଇନୁ ବସିଥିମୁ।
ଯିବା ହିଁ ଯିବା, ଗାଡ଼ି ମାର୍କେଟରେ ଧାନ ଯିବା ହିଁ ଯିବା। ରହ ଟିକେ, ରହ ଟିକେ, ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧର, ମାର୍କେଟରେ ଧାନ ଯିବା। ଆମେ ଅନଲୋଡ କଲେ ଫେଲରେ ପଡ଼ିଯିମା। ଅନଲୋଡ କଲେ ପୁରା ଫେଲରେ ପଡ଼ିଯିମା।
କୁମ୍ଭାରୀ ଗାଁ ଚାଷୀ ଭାଇ ମାନେ ସବେ ଏଇଟା ଆନ୍ଦୋଳନ ବସିଛୁ, ଗୋଟେ ଧାରଣା ଦେବା ଲାଗି ପ୍ରଶାସନକେ ଆର୍ ଶାସକ ଗୋଷ୍ଠୀକେ ଯେ ଆମେ ଏନୁ ବର୍ତ୍ତମାନ ଯେନ୍ ଚାଷୀମାନେ ବହୁତ ଦୁଃଖର ସହିତ କହୁଛୁଁ, ଗୋଟେ କ୍ଷୋଭର ବିଷୟ, ଇନୁ ଦୁର୍ନୀତି ବହୁତ ଭାବେ ଚାଲିଛି। କାଁ ହେଲେ ବେଲେ ଆମର ଶାସକ ଗୋଷ୍ଠୀ କେନାଲ ପାନ୍ ବଢ଼େଇକି ଯେତିକି ଦିନ ବଢ଼େଇଲେ ଆମର ଅମଳ ହେବାର ଧାନ ଅମଳ ଠିକ୍ ଟାଇମ୍ କରି ନାଇଁ ପାରଲୁ, ତାର ସାଙ୍ଗେ ପ୍ରାକୃତିକ ବିପର୍ଯ୍ୟୟ ବି ଘଟିଲା। ସେଠୁ 29 ତାରିଖ ଆମେ ଅମଳ କରିପାରୁ। ଯେନ୍ଟା ବି ଦୁଃଖ କଷ୍ଟରେ ଅମଳ କରି ଧାନ ଆଣିଛୁ ମଣ୍ଡିକେ, ଆମେ ଠିକ୍ ଭାବେ ବିଭିନ୍ନ ବିକ୍ରି କରି ନାଇଁ ପାରବା। କାଏଁଥିଲେ ଆମର ଇଏ ଶାସକ ଗୋଷ୍ଠୀ ପର୍ଯ୍ୟନ୍ତ ଗାଡ଼ି ପଠଉଛୁ, ମିଲର ପର୍ଯ୍ୟନ୍ତ ଗାଡ଼ି ପଠଉଛୁ। କାଲିର କଥା ହଉଛେ, ରିସେଣ୍ଟ କଥା ଯେ 7ଟା ଗାଡ଼ି ପଠଉଛୁ ବୋଇଲେ ଦେଖିଲା କୁମ୍ଭାରୀ ଗାଁ 3ଟା ଗାଡ଼ି ଅଛି, 4ଟା ଗାଡ଼ି ବାହାରୁ ଧାନ ନେଇଛେ, କେନୁ ନେଇଛେ ଜାଣି ଜାନି। କିନ୍ତୁ କାଲିର ସନ୍ଧ୍ୟାକେ ଗାଡ଼ି ଆମେ ଯୋଡ଼େ ଏନୁ ଅଟକେଇଛୁ, ଯେନ୍ଟା ଇଏ ବ୍ରେକ୍ରେ ଯାଉଛେ ଧାନ। ଆଜ୍ଞା ଧାରଣା ସେ ଗାଡ଼ି ଉପରେ ଆମେ ବିଚାର କରୁଛନ୍ତି ଆଜ ଆମ ଚାଷୀମାନେ କାଣା କରାଯିବା। ପ୍ରଶାସନିକ ବି ଫୋନ୍ କରାଯାଇଛି, ସେମାନେ ଆସିବାର କଥା, ଏତ୍କି ବେତ ବି ନୁହେଁ ଆସନ୍ତା। ତ ଆମେ ଚାଷୀମାନେ ଏମିତି ଦିନ ରାତ ଦିନ ରାତ ମେହନତ କରିକି ଆମର ଝାଲ ନାଳ ଭିଡ଼ି କରିକି ଆମେ ମରୁଛୁ, କିନ୍ତୁ 3 ନମ୍ବର ପାର୍ଟି ଯେନ୍ଟା ଅଛନ୍ ଦୁର୍ନୀତିଗ୍ରସ୍ତ ବାଲେ, ସେ ଚାଷୀମାନେ ଆମର କମିଟିକେ, ଆମର କୁମ୍ଭାରୀ ମଣ୍ଡିକେ ଭଣ୍ଡୁର କରବାର୍ ଲାଗି ଚାହୁଁଛନ୍ ବୋଲି ମୋତେ ଲାଗୁଛି।